ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମହାଘୋଟାଲାକୁ ନେଇ ବର୍ଷିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ ବୋଲି କହିଛନ୍ତି ନବୀନ। ଛାତ୍ରଛାତ୍ରୀଙ୍କ ପରିଶ୍ରମ ପ୍ରତି ଏହା ବିଶ୍ୱାସଘାତକତା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ନିଟ୍ ୟୁଜି 2026 ପରୀକ୍ଷା ବାତିଲ ହେବା ଘଟଣାରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ। ସେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭାବପୂର୍ଣ୍ଣ ଓ କଠୋର ପୋଷ୍ଟ କରିଛନ୍ତି। ନବୀନ କହିଛନ୍ତି ଯେ ଏହି ପ୍ରଶ୍ନପତ୍ର ଲିକ୍ କେବଳ ଏକ ବ୍ୟବସ୍ଥାର ବିଫଳତା ନୁହେଁ, ବରଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ପ୍ରତି ଏକ ବିଶ୍ୱାସଘାତକତା। ଦିନ ରାତି ଏକ କରି ସୁଖ ସୁବିଧାକୁ ତ୍ୟାଗ କରି ପାଠ ପଢୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ସଂଘର୍ଷକୁ ଏ ଘଟଣା ପରିହାସ କରୁଛି। ନିଟ୍ ପେପର ଲିକ୍ ହେବା ଏହା ପ୍ରଥମ ଘଟଣା ନୁହେଁ। ଏଭଳି ଘଟଣା ପରୀକ୍ଷାର୍ଥୀଙ୍କ ମନରେ ନୈରାଶ୍ୟ ସୃଷ୍ଟି କରୁଛି ଏବଂ ସେମାନଙ୍କ କ୍ୟାରିୟରକୁ ବିପଦକୁ ଠେଲି ଦେଉଛି। ଆମେ ନିଜ ଯୁବପିଢ଼ିଙ୍କ ଭାଗ୍ୟ ସହ ଜୁଆ ଖେଳିପାରିବା ନାହିଁ। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବା ସହିତ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ। ଛାତ୍ରଛାତ୍ରୀଙ୍କ ଝାଳ ଓ ପରିଶ୍ରମ ଯେପରି ବୃଥା ନଯାଏ, ସେଥିପାଇଁ ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବାକୁ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିଶ୍ଚିତ ରୂପେ ଇଏ ଘଟଣାକୁ ଚାରିଆଡୁ ନିନ୍ଦା କରାଯାଇଛି ଏବଂ ଆପଣ ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି।
ସୋନାଲିନ, ଦେଖନ୍ତୁ, ନିଟ୍ ଯୋଉ ଲିକ୍ ହେଇଛି ପେପର, ସେ ପ୍ରସଙ୍ଗରେ ସାରା ଭାରତ ବର୍ଷରେ ଆକୁ ନେଇକି ତମ୍ବି ତୋଫାନ ହେଇଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆକୁ ନେଇକି ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଆଉ ଏଇ ଯୋଉ ଛାତ୍ରଛାତ୍ରୀଙ୍କର ଯୋଉ ପରିଶ୍ରମ, ଏ ନିଟ୍ ପରୀକ୍ଷାରେ ସଫଳତା ପାଇବା ପାଇଁ ଇଏ ଯୋଉ ପରିଶ୍ରମ ପ୍ରତି, ଛାତ୍ରଛାତ୍ରୀଙ୍କ ପରିଶ୍ରମ ପ୍ରତି ଏ ଗୋଟେ ବିଶ୍ୱାସଘାତକତା, ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆରେ। ଆଉ ଯୁବପିଢିଙ୍କ ଭବିଷ୍ୟତ ସହ ଖେଳନ୍ତୁ ନାହିଁ, ଏହା ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। କାରଣ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ରହିଛି, ଲକ୍ଷ ଲକ୍ଷ ପିଲାଙ୍କର ସ୍ୱପ୍ନ ରହିଛି କିଭଳି ନିଟ୍ ପରୀକ୍ଷାକୁ କ୍ରାକ୍ କରିବା। ଆଉ ଯେତେବେଳେ 2000 ନିଟ୍ ୟୁଜି 2026 ପରୀକ୍ଷା ବାତିଲ ହେଇଛି ଆଉ ଏଇଟା ଲିକ୍ ଯୋଗୁ ବାତିଲ ହେଇଛି, ଇଏ ଆକୁ ନେଇକି ଗଭୀର ଚିନ୍ତା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ତା ସହିତ ଇଏ ଗୋଟେ ବ୍ୟବସ୍ଥାର ବିଫଳତା ନୁହେଁ, ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଛି ଇଏ ଗୋଟେ ସିଷ୍ଟମର ଫେଲ୍ୟୁଅର ନୁହେଁ, ବରଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ପ୍ରତି ଇଏ ଗୋଟେ ବିଶ୍ୱାସଘାତକତା, ଏକଥା ବିରୋଧୀ ଦଳ ନେତା କହିଛନ୍ତି। ସେଭଳି ଯୋଉ ସେମାନଙ୍କର ଯୋଉ ଏଇଟା ଦିନକର ନୁହେଁ, କାରଣ ଆପଣ ଦେଖିବେ ଯୋଉ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ରହିଛି ସେମାନେ କେମିତି ନିଟ୍ ପରୀକ୍ଷା ହାସିଲ କରିବା ପାଇଁ, ଏଇଟା ଦିନକର ପରିଶ୍ରମ ନୁହେଁ କି ମାସକର ପରିଶ୍ରମ ନୁହେଁ, ବର୍ଷ ବର୍ଷ ଧରିକି ସେମାନେ ପରିଶ୍ରମ କରିଛନ୍ତି, ଦିନ ରାତି ଏକ କରିକି ପାଠ ପଢୁଛନ୍ତି। ସବୁ ଯୋଉ ତାଙ୍କର ଯୋଉ ପରିଶ୍ରମ ରହିଛି, ସେ ଏଇ ଯୋଉ ମେଧାବୀ ଛାତ୍ରଛାତ୍ରୀଙ୍କ ଯୋଉ ସଂଘର୍ଷ ରହିଛି, ଇଏ ଯୋଉ ଲିକ୍ ଯେତେବେଳେ ହଉଛି ତାଙ୍କର ଏଇ ଯୋଉ ସଂଘର୍ଷ ପ୍ରତି ଏଇଟା ଗୋଟେ ଉପହାସ, ଏକଥା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କହିଛନ୍ତି। ତା ସହିତ ଇଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ ଇଏ ନିଟ୍ରେ ପେପର ଲିକ୍ ହେଇଥିଲା, ଏବେ ପୁଣି ଥରେ ହେଲା। ତେଣୁ ଇଏ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ପରୀକ୍ଷା ଦଉଛନ୍ତି, ସେମାନଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବନା ସୃଷ୍ଟି କରୁଛି ଆଉ ତାଙ୍କ କ୍ୟାରିୟର ପ୍ରତି ଗୋଟେ ବିପଦକୁ ଠେଲି ଦଉଛି, ଏକଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୁବପିଢିଙ୍କ ଭାଗ୍ୟ ସହ ଜୁଆ ଖେଳ ମାନେ ଜୁଆ ଖେଳି ପାରିବା ନାହିଁ। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବା ସହିତ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ନିଆଯିବା ଜରୁରୀ, ଏକଥା ବିରୋଧୀ ଦଳ ନେତା ତାଙ୍କର ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ସୋନାଲି,
ନିହାତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ପ୍ରତି ଇଏ ବିଶ୍ୱାସଘାତକତା, ଏଭଳି କହି ବର୍ଷିଛନ୍ତି ନବୀନ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।